ପଛରୁ ଏଇଠି ଖାଲି ଠିଆ ହେଇଛନ୍ତି, ପଛରୁ ଜୋରରେ ଗୋଟେ ତାଳି ଆସୁ। ବହୁତ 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 ଧନ୍ୟବାଦ। ଆଜିର ଏତେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ ଦେଇଛି ଏବଂ ସର୍ବପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି କମିଟିର ସବୁ ସଦସ୍ୟଙ୍କୁ, ଯେଉଁ ଭାଇମାନେ ଆଜି ଏତେ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି ଏବଂ ମୋତେ ଏଇ ମେଲୋଡ଼ି ଟିମ୍କୁ ଡାକିଥିବାରୁ ସବୁ କମିଟିର କର୍ମକର୍ତ୍ତା ସଦସ୍ୟ ଭାଇମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସ୍ପେଶାଲ thanks two ନୀରବ ଭାଇ, ଯାହାଙ୍କ ପାଇଁ ଆଜି ମୁଁ ଏଇ ମଞ୍ଚରେ ଆସିବାର ସୁଯୋଗ ପାଇଛି। ମାଙ୍କର ଆଦେଶ, ମାଙ୍କର ଡାକରା, ମାଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଁ ଆଜି ମୁଁ ଏଇ ଏରିଆକୁ, ଏଇ ମଞ୍ଚକୁ ଆସିବାର ସୌଭାଗ୍ୟ ପାଇଲି। That ବି ଏତେ ସାରା ଦର୍ଶକ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି ଏଇ ମଞ୍ଚ ପାଖରେ, ବହୁତ ବହୁତ ଖୁସି ଲାଗୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ଉପଲକ୍ଷେ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କର ଜୀବନ ସୁଖମୟ ହେଉ, ଖୁସିମୟ ହେଉ, ସମସ୍ତଙ୍କ ପାଦ ତଳେ ଭଗବାନ ସବୁବେଳେ ଫୁଲର ବର୍ଷା କରନ୍ତୁ। ଏବଂ ମୁଁ ରାଣୀ ପଣ୍ଡା ଆପଣମାନଙ୍କୁ କଥା ଦେଉଛି, ଯେ ପର୍ଯ୍ୟନ୍ତ ଏ ପିଣ୍ଡରେ ପ୍ରାଣ ଥିବ ଓଡ଼ିଶାବାସୀଙ୍କର ସେବାରେ ମୁଁ ନିହାତି ଭାବରେ ଆସିବା ପାଇଁ ଚେଷ୍ଟା କରିବି, ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଚେଷ୍ଟା କରିବି ନିହାତି ଭାବରେ। ଆଜି ଏଇ ଏରିଆକୁ ଆସିଛି, ଯଦି ସେମିତି କେହି ବି ଆପଣମାନଙ୍କ ଭିତରୁ ସେଭଳି ନିଟି ଗରିବ ଲୋକ ଥିବେ, ଯଦି ସେମିତି କିଛି ସାହାଯ୍ୟ ସହଯୋଗ ଆବଶ୍ୟକ ପଡ଼େ, ମୋତେ ଯଦି ଆପଣମାନେ ସାହାଯ୍ୟ ଦରକାର ଲୋଡ଼ନ୍ତି, ତାହେଲେ ନିହାତି ଭାବରେ ରାଣୀ ପଣ୍ଡା ଆପଣମାନଙ୍କ ପାଖକୁ ଛୁଟି ଆସିବ ଚୂଡ଼ା ଚାଉଳ ଧରି। ଯଦି ଆପଣମାନଙ୍କର ଅଞ୍ଚଳରେ କୌଣସି ଗରିବ ଝିଅ ବିବାହ ହେଇପାରୁନାହିଁ, ତାହେଲେ ନିହାତି ଭାବରେ ମୁଁ ଚେଷ୍ଟା କରିବି ବିବାହ ସମ୍ପୂର୍ଣ୍ଣ କରିବା ପାଇଁ ଗୋଟେ ଗରିବ ଝିଅର। ଏବଂ ଯଦି କୌଣସି ଶିକ୍ଷାଗତ ଯୋଗ୍ୟତା ପାଇଁ କାହାର ସେମିତି ପ୍ରୋବ୍ଲେମ୍ ହେଉଛି, ଯଦି ବଞ୍ଚିବାର, ଖାଇବାର, ରହିବାର ସେଭଳି କିଛି ବନ୍ଦୋବସ୍ତ ସରକାର କରିନାହାନ୍ତି, ନିହାତି ଭାବରେ ମୁଁ ଚେଷ୍ଟା କରିବି ଆପଣମାନଙ୍କର ଅଞ୍ଚଳରେ ପହଞ୍ଚିବା ପାଇଁ। ଏଇଟା ରାଣୀ ପଣ୍ଡାର କଥା ଚିରଧାର୍ଯ୍ୟ ରହିଲା। ମୁଁ ଯାହା କହେ ଆଜ୍ଞା କରିକି ଦେଖାଏ, ଏଇଟା ନୁହଁ ଯେ ମୁଁ କହିଦେଇକିରି ପଳେଇବି, ସେଇଟା ନୁହଁ। ବାକି ରହିଲା, ଆଜି ମାଙ୍କର ଦ୍ୱାରକୁ ଆସିଛି ପ୍ରଥମ ଥର ପାଇଁ, ମାଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ମୋ ଉପରେ ରହିଥାଉ ସବୁବେଳେ। ମୁଁ ଏମିତି ଅଭିନେତ୍ରୀ ହିସାବରେ ମଞ୍ଚ ଉପରେ କାର୍ଯ୍ୟକ୍ରମ ଜାରି ରଖିଥାଏ, ଅଧିକ ପଇସା ଉପାର୍ଜନ କରେ, ସବୁ ଗରିବ ଭାଇ ଭଉଣୀମାନଙ୍କ ପାଖରେ, ଜନସାଧାରଣମାନଙ୍କ ପାଖରେ କେମିତି ପହଞ୍ଚି ପାରିବି, ସେଇ ଚିନ୍ତାଧାରା ମୋ ହୃଦୟ ଭିତରେ ସବୁବେଳେ ଏମିତି ରହିଥାଉ ନିହାତି ଭାବରେ। ତ ମୁଁ ଆଜି ଆସିଛି ଆପଣମାନଙ୍କର ଅଞ୍ଚଳକୁ ବହୁତ ସାରା ପ୍ରୋଗ୍ରାମ କରିବା, ଏଣ୍ଟରଟେନମେଣ୍ଟ କରିବା। ତା ପୂର୍ବରୁ ପୁଣି କହି ରଖିବି, ପୋଲିସ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୋ ସ୍ୱାମୀଙ୍କର ଲୋକମାନେ ଆସି ଏତେ ସୁନ୍ଦର ଭାବରେ ବସିକି ଅପେକ୍ଷା କରିଛନ୍ତି, ଏତେ ସବୁ ଆରେଞ୍ଜମେଣ୍ଟ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି, ଭାରି ଭଲ କଥା ନାଇଁ କି? ଆରେ 2024 ଯିବ, ତାପର ଯୋଉ ଇଲେକ୍ସନ ଆସିବ, ରାଣୀ ପଣ୍ଡା ଓଡ଼ିଶା ମୁଖ୍ୟମନ୍ତ୍ରୀ। ତେଣୁ ସ୍ୱାମୀଙ୍କର ଯୋଉ ଲୋକମାନେ ଆସୁଛନ୍ତି, ତାଙ୍କଠୁ ଟ୍ରାନ୍ସଫର ହେଇକି ମୋ ପାଖକୁ ସବୁ ଆସିବେ। ଧନ୍ୟବାଦ। ସେମିତି କିଛି ବି ନୁହେଁ, ମୁଁ କେବେ ବି ରାଜନୀତି ମଇଦାନକୁ ପଶିବା ପାଇଁ, ଗରିବ ଗୁରୁବାଙ୍କୁ ସାହାଯ୍ୟ କରିବା ପାଇଁ କେବେ ଚେଷ୍ଟା କରିନି ଆଜ୍ଞା, କି କେବେ ବି ଭାବିନି ଗରିବ ଲୋକଙ୍କ ତଣ୍ଟି ଚିପିକି ଶୋଷିକିରି ପଇସା ନିଜ ଘରେ ରଖିବା ପାଇଁ ଆଜ୍ଞା ମୁଁ କେବେ ବି ଚାହିଁନି। ମୁଁ ସବୁବେଳେ ଚାହିଁଛି ଯେ ନିଜେ କେମିତି ରୋଜଗାର କରିବି, ନିଜେ ଚଳିବି, ପରିବାର ପୋଷିବି ଏବଂ କିଛି ଗରିବ ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି। ଏଇଟା କେବଳ ମୋର ମୁଖ୍ୟ ମନ୍ତ୍ର ଜୀବନରେ, ନହେଲେ ଆଉ କିଛି ବି ନୁହେଁ। ଆପଣମାନଙ୍କର ଭଲ ପାଇବା, ସାଥ, ସପୋର୍ଟ ଥିଲେ ରାଣୀ ପଣ୍ଡା ଆଜି ଏଇ ମଞ୍ଚରୁ ଆହୁରି ଆଗକୁ ଆଗକୁ ଯାଇ କାମ କରି ନାମ କମେଇବ। ତେଣୁ ସମସ୍ତେ ଗୋଟାଏ ହରିବୋଲ ଦିଅନ୍ତୁ। ଜୟ ମା ବଡ଼ବନ୍ଧାଣୀ ମାଙ୍କର। ମାଙ୍କ ପାଇଁ କିଛି କରିବା ପାଇଁ ସୌଭାଗ୍ୟ ପାଇବି କି ନାହିଁ, ମାଙ୍କର ଆଶୀର୍ବାଦରୁ ଆଜି ମୁଁ ଏଇ ମଞ୍ଚରେ ଠିଆ ହେଇ ଟଙ୍କା 50,000 ଗେଣ୍ଡୁ ପାଇବାର ସୌଭାଗ୍ୟ ପାଇଛି। ତେଣୁ ଏ ପଇସା ମୋର ନୁହଁ, ଏ ପଇସା ହେଉଛି ମାଙ୍କର। ତେଣୁ ମୋ ତରଫରୁ ଏଇଠି ଯୋଉ ଜନସାଧାରଣ ଭାଇମାନେ ଅଛନ୍ତି, କାଲି ସକାଳେ ଯେତେବେଳେ ଏଇଠି ପୂଜା ଚାଲିବ, ପୂର୍ଣ୍ଣାହୁତି ଚାଲିବ, ଅନ୍ନ ସେବନ ଚାଲିବ, ସମସ୍ତଙ୍କୁ ଅନୁରୋଧ ରହିଲା ଏଇ ମଞ୍ଚ ପାଖରେ ସମସ୍ତେ ଅନ୍ନ ପ୍ରସାଦ ସେବନ କରିବା ପାଇଁ ଆସିବେ। ରାଣୀ ପଣ୍ଡା ତରଫରୁ ସ୍ପନ୍ସରସିପ୍ ଯିବ। ଯେତିକି ଦର୍ଶକ ଭାଇ ଭଉଣୀମାନେ ଆସିବେ, ଏଇଠି ଅନ୍ନ ସେବନ କରିକି ଯିବେ। Thank you. So ଆଜି ଯେହେତୁ ମୁଁ ମଞ୍ଚ ଉପରକୁ ଆସିଛି, ନିହାତି ଭାବରେ ମୁଁ କିଛି ସମୟ ଆପଣମାନଙ୍କ ସହିତ ବିତେଇବି, ଗୀତ ଗାଇବା, ଡାନ୍ସ କରିବା, ସବୁ ପ୍ରକାର ପ୍ରୋଗ୍ରାମ କରିବା। ନିହାତି ଭାବରେ ଆହୁରି ଲୋକ ତ ଆସୁଛନ୍ତି। ବିଶେଷ କରି ଦେଖିବାକୁ ପାଉଛି ଯେ ମା ଭଉଣୀମାନେ ଆସୁଛନ୍ତି। ଯାହା ହଉ, ମୋ ଭଳି ଛତ୍ର ଖାଇକି ଦେଖିବା ପାଇଁ ମା ଭଉଣୀମାନେ ଠିଆ ହେଇଛନ୍ତି। ଯାହା ମୋର ଭାଗ୍ୟ ନାଇଁ କି? ଏ ଆଗରେ ତ କେହି ନାହିଁ, ଆଗରେ କେହି ଠିଆ ନାହାନ୍ତି, ଯିଏ ସବୁ ପଛରେ ଅଛନ୍ତି। ଏ ଭାବୁଥିବେ, ଆରେ ଶଳା ଏଠି କୋଉଠି ନଙ୍ଗଳା ମୁଙ୍ଗଳା ହେଇଯିବନି ତ ଆଉ? ନାଇଁ ଆଜ୍ଞା, କଣ ହେଲା ରେ ବାପ? ଇଏ ଆଉ ନାହିଁ ଏ ଯୁଗରେ। ଓକେ, ବହୁତ ଧନ୍ୟବାଦ। ବୋଧେ ମୁଁ ଏଇ ଅଞ୍ଚଳ ଆଠଗଡ଼ ଅଞ୍ଚଳରେ ଏତେ ଗୁଡ଼ାଏ ଦର୍ଶକ ପ୍ରଥମ ଥର ଦେଖୁଛି। ୟା ପୂର୍ବରୁ ବି ମୁଁ ଥରେ ଦୁଇଥର ଆସିଛି ଯାତ୍ରାରେ। ଗଲା ବର୍ଷ ଆସିଥିଲି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକ। କୋଉମାନେ ଦେଖିଛନ୍ତି କି ନାହିଁ ଜାଣିନି, ଯୋଉମାନେ ଦେଖିଥିବେ ଟିକେ ହାତ ଉପରକୁ କରନ୍ତୁ। ପୁଣି ଆସିଥିଲି ଏବେ ରିସେଣ୍ଟ, ବୋଧେ ଆସିବାର ଅଛି କି କ'ଣ, ଗୌରୀ ଗଣନାଟ୍ୟ ଆସିବ, ପୁଣି ଅନୁସନ୍ଧାନ ନାଟକ ଆସୁଛି, ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ନିହାତି ଭାବରେ ଆପଣମାନଙ୍କୁ ମୁଁ, ହଁ, ବହୁତ ଧନ୍ୟବାଦ। ଯାହା ହଉ, ପୁଣି 2024ରୁ 2025 ମୋର ଦେଖିବା ପାଇଁ ପାଇବେ ଅନୁସନ୍ଧାନ ନାଟକ, ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ନାଟକ, ସତ୍ୟ ଘଟଣା ଉପରେ ଆଧାରିତ। ଯେକୌଣସି ଅଞ୍ଚଳରେ ଆପଣଙ୍କର ଏଇ ନାଟକଟି ପଡ଼ିବ, ସମସ୍ତଙ୍କୁ ଅନୁରୋଧ ଆସିବା ପାଇଁ। ଯେଉଁମାନେ ଚାହୁଁଛନ୍ତି ଓଡ଼ିଶା ଆଗକୁ ଯାଉ, ଓଡ଼ିଶାର ମାନ ରହୁ, ଓଡ଼ିଶାର ଲୋକମାନେ ବାହାର ଦେଶକୁ ଦାଦନ ଖଟିବା ପାଇଁ ନ ଯାଆନ୍ତୁ, ଏଇ ଓଡ଼ିଶାରେ କାର୍ଯ୍ୟକ୍ରମ କରି ବଞ୍ଚନ୍ତୁ, ଚାଷୀ ଭାଇମାନେ ବଞ୍ଚନ୍ତୁ, ଓଡ଼ିଶା ଜନସାଧାରଣ ଗରିବ ଗୁରୁବାମାନେ କେହି ବି ବାହାର ଜାଗାରେ ଯାଇକି ଦାଦନ ଖଟି ଫେରିଲା ବେଳକୁ ମଲା ଶବ ସେମାନଙ୍କର ନ ଆସୁ ଆଜ୍ଞା। ମୁଁ ସବୁବେଳେ ସେଇ ଚେଷ୍ଟା ପ୍ରଚେଷ୍ଟାରେ ନିହାତି ଭାବରେ ରହିବା ପାଇଁ ଚେଷ୍ଟା କରିବି। ମୋ ଦ୍ୱାରା କ'ଣ ହେଇପାରିବ ଆଜ୍ଞା, ମୁଁ ଗୋଟିଏ ଛୋଟିଆ କଳାକାରଟିଏ, ମୋ ଦ୍ୱାରା କ'ଣ ହେଇପାରିବ ମୁଁ କରିବା ପାଇଁ ଚେଷ୍ଟା ନିହାତି ଭାବରେ ଜାରି ରଖିବି। ଏଇ ଭଲ ପାଇବା, ସ୍ନେହ ଶ୍ରଦ୍ଧା ସମସ୍ତଙ୍କର ମୋ ପ୍ରତି ରହିଥାଉ। ଆଜି ଏତେ ଖରା ତରାରେ ଆପଣମାନେ ଆସି ଠିଆ ହେଇକି ମୋତେ ଦେଖୁଛନ୍ତି, ଭାରି ଖୁସିର କଥା। ରାଣୀ ପଣ୍ଡା ମଞ୍ଚ ଉପରେ ଠିଆ ହେବ, ମୋର ସବୁ ଦର୍ଶକ ଭାଇ ଭଉଣୀମାନେ, ମୋ ଓଡ଼ିଶାବାସୀ ଗରିବ ଭାଇ ଭଉଣୀମାନେ ମଞ୍ଚ ତଳେ ଠିଆ ହେବେ ଆଜ୍ଞା, ଏଇଟା ମୋ ପାଇଁ ଅସମ୍ମାନର କଥା। ଆପଣମାନଙ୍କ ପାଇଁ ମୁଁ ମଞ୍ଚ ତଳେ ଯାଇକି ପରଫର୍ମାନ୍ସ କରିବି, କେବେ ବି ମଞ୍ଚ ଉପରେ ଠିଆ ହେବି ନାହିଁ। ନିହାତି ଭାବରେ କିଛି ଡାଇଲଗ, କିଛି ଗୀତ ଗାଇବି, ଡାନ୍ସ, ନିହାତି ଭାବରେ ମୁଁ ମଞ୍ଚ ତଳକୁ ଯିବି, ମଞ୍ଚ ଉପରେ ନାହିଁ। ଯେଉଁମାନେ ଏତେ ଉଞ୍ଚାରୁ ମୋତେ ଦେଖୁଛନ୍ତି, ମୁଁ କେବେ ଉଚ୍ଚାରେ ରହିକି ହେଲିକପ୍ଟରରେ ବୁଲିକିରି ଓଡ଼ିଶାବାସୀଙ୍କ ପାଖକୁ ଆସିବିନି। ଦରକାର ପଡ଼ିଲେ ଟଲିରେ ବି ଆସିବି। ଟଲି ସଜଡ଼ା ହବ, ଯେତିକି ଆସ୍କା ଭଟି ବାଲା ସବୁ ମୋ ପଛରେ ଆସିବ। ହେଲା, ମଦ ହଟେଇ ଦେବା, ଆସ୍କା ଭଟିକୁ ଏଣ୍ଟ୍ରି କରିବା। ସେଲ୍ଫି, ହଁ, ଏଇଠୁ। ଓକେ, ଧନ୍ୟବାଦ। ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବା ଚିନ୍ତାଧାରା ଆମେ ରଖିବା। ଯେଉଁ ମହାତ୍ମା ଗାନ୍ଧୀ କହିଛନ୍ତି, ଖଟି ଖାଇ କାଠି ପିନ୍ଧ, ହିଂସା କପଟ ବାଦ ଛେଦ ଏସବୁ ରଖ ନାହିଁ। ସମସ୍ତେ ସମସ୍ତଙ୍କର ମନ ନେଇ ଭାଇଚାରା ରଖି ଆମ ଓଡ଼ିଆ ଓଡ଼ିଶା ଦେଶକୁ ଆଗେଇ ନିଅ। ମୁଁ ଏଇ ଶିକ୍ଷା ଆପଣମାନଙ୍କୁ ଦେବି। ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ସମ୍ମାନ କରନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ ଆଜ୍ଞା। ଯାହା ହଉ, ମା ମାଉସୀମାନେ ଅଲରେଡ଼ି ଆସି ଠିଆ ହେଇଗଲେଣି, ବହୁତ ଖୁସିର କଥା। ତେଣୁ ମୁଁ ଯେହେତୁ ମଞ୍ଚ ଉପରେ ଅଛି, ନିହାତି ଭାବରେ ଗୋଟିଏ ଛୋଟିଆ ଡାଇଲଗ ଆପଣମାନଙ୍କୁ ଶୁଣେଇବି, ତାପରେ ଗୀତ ଗାଇବା, ତାପରେ ପୁରା ତବଲା ତୋଡ଼ ଡାନ୍ସ ପରଫର୍ମାନ୍ସ କରିବା, ପୁଣି ଏଇଠୁ ବିଦାୟ ନେବା। ଓକେ।